ଆଜିର ସ୍ୱାର୍ଥପର ଦୁନିଆରେ ବାପା ମା ବୃଦ୍ଧ ହେବା ପରେ ପିଲାମାନଙ୍କ ଅତ୍ୟାଚାରରେ ଦୁଃଖ ଦୁର୍ଦ୍ଦଶାରେ ଦିନ କାଟିବା କିଛି ନହେଲେ ନିଜର ସ୍ୱାର୍ଥପରତା ପାଇଁ ବୃଦ୍ଧ ବାପା ମାଙ୍କୁ ବୃଦ୍ଧାଶ୍ରମରେ ଛାଡ଼ିଦେବା ଭଳି ଆଜିକାଲିର କିଛି ନୂଆ କଥା ନୁହେଁ। ଏସବୁଠାରୁ ଦୂରେ ରହି ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି ଆଳି ବ୍ଲକ ନରେନ୍ଦ୍ରପୁର ପଞ୍ଚାୟତ କଅଁରପୁର ଗ୍ରାମର ବଳ ପରିବାରରେ। 90 ବର୍ଷ ବୟସରେ ଶେଷ ପାହାଚରେ ପାଦ ଥାପିଥିବା ବାପା ମାଙ୍କର 65ତମ ବିବାହ ଉତ୍ସବ ପାଳନ କରି ସମାଜରେ ଆଗାମୀ ପିଢ଼ିଙ୍କୁ ଦିଗ୍ଦର୍ଶନ ଦେଇଛନ୍ତି ଏହି ବଳ ପରିବାର। ବଳ ପରିବାରଙ୍କ କହିବା ମୁତାବକ 1957 ମସିହାରେ ପଟ୍ଟାମୁଣ୍ଡାଇ ଅଞ୍ଚଳର ଖଡ଼ିଆଳ ଗ୍ରାମର ବଂଶୀଧର ବଳଙ୍କ ପୁତ୍ର ନଟବର ବଳଙ୍କ ବିବାହ ଆଳି ବ୍ଲକର କଅଁରପୁର ଗ୍ରାମର ନାରାୟଣଙ୍କ ପୁତ୍ରୀ ଉର୍ମିଳାଙ୍କ ସହ ରୀତିନୀତି ଅନୁସାରେ ବିଧିବଦ୍ଧ ଭାବେ ବିବାହ ହୋଇଥିଲା। ନାରାୟଣଙ୍କର କୌଣସି ପୁତ୍ର ନଥିବାରୁ ନଟବର ଘର ଜ୍ୱାଇଁ ଭାବେ କଅଁରପୁରଠାରେ ରହିଆସୁଛନ୍ତି। ଆଜି ତାଙ୍କ ବିବାହକୁ 65 ବର୍ଷ ପୂରିବା ଅବସରରେ ତାଙ୍କ ପୁତ୍ର ଦେବେନ୍ଦ୍ର ବଳ, ପ୍ରମୋଦ ବଳ, ବ୍ରହ୍ମାନନ୍ଦ ବଳ, ପ୍ରଦୀପ ବଳ, ପୁତ୍ର ବଧୂ ମିନତୀ ବଳ, ସୁଷମା ବଳ, ପୁଷ୍ପଲତା ବଳ ନିଜ କଅଁରପୁର ବାସଭବନରେ ନିଜ ବାପା ମାଙ୍କୁ ବରକନ୍ୟା ବେଶରେ ସଜାଇ ଉଭୟ ଉଭୟଙ୍କୁ ବରମାଳ ପକାଇ ଏକ ନିଆରାପୂର୍ଣ୍ଣ ବିବାହର ଉତ୍ସବ ମନାଇଛନ୍ତି। ଏହି ଉତ୍ସବକୁ ଆନନ୍ଦ ଉଲ୍ଲାସରେ ପାଳନ କରିବା ସହିତ ଏହି ଖୁସିରେ ଗ୍ରାମର ସମସ୍ତ ସଦସ୍ୟଙ୍କୁ ଡାକି ସାମିଲ କରି ଆଜିକାଲିର ସମାଜରେ ଚାଲୁଥିବା ଚଳଣି ପରି କେକ୍ କାଟି ଖୁସି ମନାଇଛନ୍ତି। ଗ୍ରାମବାସୀଙ୍କୁ କ୍ଷୀରି ପୁରୀ ଦେଇ ବେଶ୍ ଜାକଜକମରେ ପାଳନ କରିଛନ୍ତି। ଏଭଳି ଦୃଶ୍ୟ ସମାଜ ପାଇଁ ପ୍ରେରଣା ଯୋଗାଇବା ସହିତ ଯେଉଁମାନେ ନିଜ ବାପା ମାଙ୍କ ପ୍ରତି ନିଜର କର୍ତ୍ତବ୍ୟ ଭୁଲି ନାନା ପ୍ରକାର ଯନ୍ତ୍ରଣା ନିର୍ଯାତନା ଦେଇ ଆସୁଛନ୍ତି, ଅନ୍ତତଃ ପକ୍ଷେ ଏହି ଦୃଶ୍ୟ ଦେଖିଲେ କିଛି ଶିକ୍ଷା ଲାଭ କରିବା ସହିତ ନିଜର ବୃଦ୍ଧ ବାପା ମାଙ୍କ ପ୍ରତି ନିଜର କ'ଣ ରହିଛି କର୍ତ୍ତବ୍ୟ ନିଜେ ବୁଝିପାରିବେ। କେନ୍ଦ୍ରାପଡ଼ାରୁ ପରଶୁରାମ ମଣିପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।